ସମସ୍ତଙ୍କୁ ନମସ୍କାର। ପ୍ରଥମେ Happy Women's Day to all. ମୁଁ କିନ୍ତୁ ସବୁବେଳେ କେବେ ବି ସେଲିବ୍ରେଟ୍ କରିବା କଥା ନୁହଁ। ଏଣ୍ଟାୟାର ଲାଇଫ୍, ସବୁ ଦିନ ହିଁ ତା ଦିନ। ବହୁତ ବଡ଼ ଯୋଗଦାନ, ସେ ଘରେ କୁହନ୍ତୁ ବା ବାହାରେ କୁହନ୍ତୁ। ଏଠି ସବୁବେଳେ କମ୍ପାରିଜନ ମୋଡରେ ଆସିଯାଏ। ସବୁବେଳେ ମୁଁ କହିଛି, ଯେତେବେଳେ ଆମେ ଗୋଟେ କାମ କରିବା ପାଇଁ ଆସୁ, ସବୁବେଳେ ଗୋଟେ ଜେଣ୍ଡରକୁ ନେଇକି କଥାଟା ଉଠିଯାଏ। କିନ୍ତୁ ଆମେ ପାଠ ପଢିକି MBA ଇନଷ୍ଟିଚ୍ୟୁଟରୁ ମ୍ୟାନେଜମେଣ୍ଟ କରିକି ଆସି ଗୋଟେ ଜବ୍ କରୁ, କାମ କରୁ, କିନ୍ତୁ ଗୋଟେ ଘରେ ଯିଏ ହାଉସ୍ ୱାଇଫ୍, ଯିଏ ଗୋଟେ ଏଣ୍ଟାୟାର ମର୍ଣ୍ଣିଂରୁ ନେଇକି ରାତି ପର୍ଯ୍ୟନ୍ତ ଯୋଉ ମ୍ୟାନେଜମେଣ୍ଟ କରେ, ମୁଁ ଭାବୁଛି ଯେ that is the biggest management. ଯଦି ସେ ସେଇ ମ୍ୟାନେଜମେଣ୍ଟଟା ଠିକ୍ ସେ ନ କରିବ, ତାହେଲେ ବାକି ଜିନିଷ ଗୁଡାକ ସବୁ ଡିଷ୍ଟର୍ବ ହେଇଯାଏ। ତ ଦିଟା ଜାଗାରେ ଇକ୍ୱାଲି କଣ୍ଟ୍ରିବ୍ୟୁସନ ଥାଏ ଆଉ ବହୁତ ଅଧିକ କଣ୍ଟ୍ରିବ୍ୟୁସନ ଥାଏ, but I am not comparing here again. ମୁଁ କହିବି ଯେ ମୁଁ କାହା ସହିତ କମ୍ପେୟାର କରିବିନି। ଭଗବାନ ଦୁଇ ଜଣଙ୍କୁ ସୃଷ୍ଟି କରିଛନ୍ତି, ମେଲ୍ ଆଉ ଫିମେଲ୍। ସମସ୍ତେ ସମସ୍ତଙ୍କ ଜାଗାରେ ନିଜ ହିସାବରେ କାମ କରନ୍ତି, ଲାଇଫର ଜର୍ଣ୍ଣି କ୍ରସ୍ କରିକି ଯାଆନ୍ତି, କିନ୍ତୁ ପରସ୍ପର ପରିପୂରକ। ଆଉ ଗୋଟିଏ କଥା ହେଉଛି, ଓମେନ୍ ଭିତରେ ଗୋଟେ ଭଗବାନ ଗୋଟେ ଏମିତି କ୍ୱାଲିଟି ବି ଦେଇଛନ୍ତି, ଯୋଉ କହନ୍ତି ଯେ ତା ପାଖରେ ସବୁଠୁ ଅଧିକ ସହନଶୀଳତାର ଶକ୍ତି ଥାଏ, ଆଉ ଯୋଉଥିରେ ସେ ସବୁ ଜିନିଷକୁ ଅବଜର୍ଭ ବି କରିପାରେ, କଣ୍ଟ୍ରିବ୍ୟୁଟ୍ ବି କରିପାରେ ଆଉ ଏକ୍ଜିକ୍ୟୁଟ୍ ବି କରିପାରେ। ସୋ ଆଜି ପ୍ରତ୍ୟେକ କ୍ଷେତ୍ରରେ ସବୁ ଜାଗାରେ ସେ ଆଗୁଆ। କିନ୍ତୁ ଯେତେବେଳେ କୋଉଠି ନା କୋଉଠି ଗୋଟେ କଥା ଉଠେ, ଯଦି ଆମେ ଗୋଟେ ଗାଁରୁ ନେଇକି ଗୋଟେ ସହର, ସହରରୁ ନେଇକି ଗୋଟେ ଦେଶ, ଦେଶ ବା ଆମେ ବାହାରକୁ ଯାଉଛେ, ଆମେ ଇଣ୍ଟରନ୍ୟାସନାଲ କଥା କହୁଛେ, ତାହେଲେ ଅବଦାନ ବହୁତ ଅଛି। ସୋ ଯେମିତି ଆମେ ଜଣଙ୍କୁ କାଉଣ୍ଟ କରୁଛୁ, ଆମେ ମେଲ୍କୁ ବି କାଉଣ୍ଟ କରୁଛୁ, ନାଇଁ ସେ କିଏ ହାୟର ପୋଜିସନରେ ଅଛନ୍ତି ସବୁ ଜାଗାରେ, ବଟ୍ ଫିମେଲ୍ ବି ଆଜିକାଲି ବହୁତ ଜାଗାରେ ପହଞ୍ଚିଗଲେଣି ସବୁ କ୍ଷେତ୍ରରେ। ଦେଖନ୍ତୁ, କୌଣସି ଜିନିଷ ନ ଜାଣିକି କିନ୍ତୁ କୌଣସି ପ୍ରୋବ୍ଲେମ ହେଲେ ଆଗ ଫିମେଲ ମାନଙ୍କ ଉପରୁ ହାତ ଆଙ୍ଗୁଠି ଉଠିଯାଏ ଆଗ, ଯେ ନାଇଁ ସବୁବେଳେ ଗୋଟେ ଗୋଟେ ଫିମେଲର ହିଁ କୌଣସି ନା କୌଣସି ଜାଗାରେ ଗୋଟେ ଭୁଲ ହେଇଥିବ। ବଟ୍ ସେମିତି ହେଇନଥାଏ। ଲାଇଫ ସମସ୍ତଙ୍କ ପାଇଁ ଆଉ ସମସ୍ତଙ୍କର ବଞ୍ଚିବାର ଅଧିକାର ବି ଅଛି। ଆଉ ଯଦି ତାର କଣ୍ଟ୍ରିବ୍ୟୁସନ ସବୁ ଜାଗାରେ ରହୁଛି, ସେ ସବୁ ଜିନିଷକୁ ଆଗକୁ ନେଇକି ଯିବାକୁ ଚାହୁଁଛି, ଗୋଟେ ଫ୍ୟୁଚର ବହୁତ ଭଲ ୱେରେ ସେ ୱାର୍କ ଫିଲ୍ଡରେ କୁହନ୍ତୁ ବା ଯେକୌଣସି ଫିଲ୍ଡରେ କୁହନ୍ତୁ ଗଢ଼ିବା ପାଇଁ ଚାହୁଁଛି, ସପୋର୍ଟ ବି ଦରକାର ହେଉଛି। ବହୁତ ଜାଗାରେ, ବହୁତ ଅଞ୍ଚଳରେ ଆପଣ ଦେଖିଥିବେ ସପୋର୍ଟ ମିଳୁନାହିଁ। ଆମେ ଆଜି ବହୁତ ବଡ଼ ବଡ଼ କଥା କହୁଛୁ, ଯେତେବେଳେ କହିଲି ଯେମିତି ମାଉଣ୍ଟ ଏଭରେଷ୍ଟ କୁହନ୍ତୁ ବା ଆପଣଙ୍କର ମାନେ ଆପଣ ଚନ୍ଦ୍ରର ଅଭିଯାନ କୁହନ୍ତୁ, ଯଦି ଆମେ ସବୁ ଜାଗାରେ ଫିମେଲ ଯାଇକି ପହଞ୍ଚିଲେଣି, ଯୋଉ ଜାଗାରେ ନ ହେଇପାରୁଛି ସେଇ ଜାଗାରେ ଆମେ ସମସ୍ତେ ମିଶିକିରି କହିବା ଦରକାର ଯେ ନାଇଁ, she is also capable. ତା ପାଖରେ ବହୁତ ଜିନିଷ ଅଛି କରିବା ପାଇଁ। ଯଦି ଜଣେ ଘର ମ୍ୟାନେଜ କରିପାରୁଛି, ସେ ବାହାରେ ବି ମ୍ୟାନେଜ କରିପାରିବ ନା, ବହୁତ ବଡ଼ କଣ୍ଟ୍ରିବ୍ୟୁସନ ରହୁଛି ତାର। ସୋ ସେଲିବ୍ରେଟ ନିଜ ପାଇଁ କର ଆଉ ସବୁବେଳେ ଲାଇଫକୁ ଚେଷ୍ଟା କର ଯେ କେମିତି ଏନ୍ଜୟ କରିବା ଆଉ ନିଜ ନିଜ ହିସାବରେ, ଆଉ ଯେତିକି ଟାଇମ୍ ମିଳୁଛି ନିଜ ଉପରେ ବି ଇନଭେଷ୍ଟ କରିବା ଦରକାର କି ନିଜ ଭିତରର କ୍ୱାଲିଟି କ'ଣ ଅଛି, ଟ୍ୟାଲେଣ୍ଟ କ'ଣ ଅଛି। ଆଉ ତମର ଯୋଉ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜରେ ଆଜି ବହୁତ ଲୋକ ଦେଖିଥିବେ ଗାଁ ଗାଁରେ ତାଙ୍କର ଛୋଟ ଛୋଟ ଜିନିଷକୁ ସେମାନେ କାମ କରିକି ସେମାନେ SHG group କୁହନ୍ତୁ ବା କୌଣସି ଜାଗାରେ ସେମାନେ ନିଜ ନିଜର ପରିଚୟ ତିଆରି କରୁଛନ୍ତି, ଯୋଉଟାକି ବହୁତ ବଡ଼ କଥା ଆଉ ବଡ଼ ଜିନିଷ। ଆଜି ସେ ଯୋଉ ଠୋଲା ପତ୍ର ତିଆରିଠୁ ନେଇକିରି ବାମ୍ବୋର କାମଠୁ ନେଇକିରି ସବୁ ଜିନିଷରେ ସେ କରୁଛି, ତ କାହିଁକି ତାକୁ ଗୋଟେ ଶ୍ରେୟ ନ ଦେବା ସବୁବେଳେ? So happy Women's Day to you all, International Women's Day. Feel proud that you are women.